ଯେ he the only chief minister ଯିଏକି ଲୋକ ମୁଖ୍ୟମନ୍ତ୍ରୀ। ମଜୁରୀ 11 ଟଙ୍କା ଥିଲା, 25 ଟଙ୍କା କଲେ। ତାକୁ କେଉଁ ଅର୍ଥନୀତିଜ୍ଞମାନେ ତାକୁ ପରାମର୍ଶ ଦେଇନଥିଲେ। ସେ ସାଧାରଣ ମହିଳା।
ଆମେ ଶୁଣିଛୁ ଯେଉଁଦିନ ସିଏ ଦାୟିତ୍ୱ ନେଲେ ବା ବିଧାନସଭାକୁ ଆସିଲେ, ସେଇଦିନ 15 ଟଙ୍କାରୁ, 10 ଟଙ୍କାରୁ 25 ଟଙ୍କା କଲେ।
11 ଟଙ୍କା 25 ଟଙ୍କା କଲେ।
11 ଟଙ୍କାରୁ 25 ଟଙ୍କା କଲେ।
ଯେତେବେଳେ ସିଏ, ମୁଁ ସେ ବିଭାଗର ମନ୍ତ୍ରୀ ଥିଲି, ମୋତେ କହିଲେ ଘୋଷଣା କର, ମୁଁ ଯେଉଁଟା ନିଷ୍ପତ୍ତି ନେଇଛି। ଆମେ ତାକୁ କିଛି କହିଲୁ ନାହିଁ, କାହିଁକି ମୁଖ୍ୟମନ୍ତ୍ରୀ ମନ ଦୁଃଖ କରିପାରନ୍ତି, କାରଣ ମୁଖ୍ୟମନ୍ତ୍ରୀ ଘୋଷଣାଟା ଅଫିସିଆଲ ହେବ ନାହିଁ as minimum wage is concerned। କାରଣ ମିନିମମ୍ ୱେଜ୍ ପାଇଁ there is a separate minimum wage advisory board, ଯେଉଁଥିରେ କି ସମସ୍ତ ଦଳ, ସବୁ ଟ୍ରେଡ୍ ୟୁନିୟନ ସେଥିରେ ସମ୍ପୃକ୍ତ ଅଛନ୍ତି। କିନ୍ତୁ ସେ କହିଲେ ଯଥାଶୀଘ୍ର ୟାକୁ ତମେ ଘୋଷଣା କର। ସମଗ୍ର ଭାରତବର୍ଷରେ ଇଏ ଚହଳ ସୃଷ୍ଟି କଲା। କମ୍ୟୁନିଷ୍ଟ ଷ୍ଟେଟ୍ରେ ବି ମଧ୍ୟ ସର୍ବନିମ୍ନ ମଜୁରୀ 25 ଟଙ୍କା ହେଇନାହିଁ, ୱେଷ୍ଟବେଙ୍ଗଲ ହଉ କି କେରଳ ହଉ। ଆମର ଉଦ୍ଦେଶ୍ୟ ଯଥାଶୀଘ୍ର ଏଟା କିଭଳି। ଆ ଭିତରେ କୋର୍ଟ କଚେରୀକି ମଧ୍ୟ କେସ୍ ଚାଲିଗଲା। କେତେକ ବିଜୁ ବାବୁଙ୍କୁ ପାଗଳ ବୋଲି କହିଲେ। କହିଲେ ଆଉ ଏ ଚାଷ ଆଉ ହବନି, ଜମିରେ ଶିଳ୍ପ ବନ୍ଦ ହେଇଯିବ, 25 ଟଙ୍କା କରିଦେଲେ। ସେଠୁ ଆମେ ମିଟିଂ ଡାକି କହିଲୁ, ଅନେକ ଯେଉଁମାନେ ବିଭିନ୍ନ କ୍ୟାଟେଗୋରୀର ଲୋକ ଆସିଲେ। ମୁଁ ଯେତେବେଳେ ସିମେଣ୍ଟ ଦର ବଢ଼ୁଛି, ରଡ଼ ଦର ବଢ଼ୁଛି, ସେତେବେଳେ ତ କାହିଁକି ଆପଣ କହୁନାହାନ୍ତି ଯେ କୃଷି ବନ୍ଦ ହେଇଯିବ କି ଶିଳ୍ପ ବନ୍ଦ ହେଇଯିବ? ଆଜି ଗୋଟେ ଶ୍ରମିକର ମଜୁରୀ ବଢ଼ିଲା କ୍ଷଣି ଏ କଥାଟା କାହିଁକି ଉଠୁଛି?